ମଶା କାମୁଡ଼ିଲେ ଭଲ, କ'ଣ ଏଭଳି କେହି କହିବାର ଆପଣ କେବେ ଶୁଣିଛନ୍ତି? ଯଦି ଆପଣଙ୍କର ଉତ୍ତର ନା, ତେବେ ଆମେ ଆପଣଙ୍କୁ କହିବୁ ହଁ। କିଛି ଲୋକ ଏବେ ମଶା କାମୁଡ଼ିବାକୁ ଚାହୁଁଛନ୍ତି। ମଶା ରକ୍ତ ପିଉ ବୋଲି ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ବିଶ୍ୱ ମଶା ଦିବସରେ ଚାଲନ୍ତୁ ଆମେ ଆପଣଙ୍କୁ ଏଭଳି ଏକ ସ୍ଥାନକୁ ନେଇଯାଉଛୁ, ଯେଉଁଠି ମଶା ପାଳିବା ଉପରେ ଗୁରୁତ୍ୱ ଦିଆଯାଉଛି।
ବିଷକୁ ବିଷ କାଟେ, ଯେପରି ଲୁହାକୁ ଲୁହା କାଟିଥାଏ। ଏହି ଲୋକକଥା ବହୁ ପୁରୁଣା। ତେବେ ଏ କଥା କ'ଣ ଶୁଣିଛନ୍ତି? ମଶା ମଶାକୁ ମାରିଥାଏ। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଏହା ପୁରାପୁରି ସତ। ମଶା ମଶାକୁ ହିଁ ମାରିଥାଏ। ଆଜିକାଲି କଲମ୍ବିଆର ଗଳିକନ୍ଦିରେ ମଶାଙ୍କୁ ଛଡ଼ାଯାଉଛି, ଆଉ ଲୋକଙ୍କୁ ଏହି ମଶା ପାଳିବା ତଥା ସେମାନେ ଯେପରି ତାଙ୍କୁ କାମୁଡ଼ି ରକ୍ତ ଶୋଷିବେ ସେ ନେଇ ତାଙ୍କୁ ପ୍ରବର୍ତ୍ତା ଯାଉଛି। ଏହି ମଶାଙ୍କୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ସବୁ ମଶାଙ୍କଠାରେ ବ୍ଲେବାସିଆ ନାମକ ବ୍ୟାକ୍ଟେରିଆ ଇଞ୍ଜେକ୍ଟ କରାଯାଇଥାଏ। ଏହି ବ୍ୟାକ୍ଟେରିଆ ପରିବେଶରେ ଡେଙ୍ଗୁ ମଶାଙ୍କ ବଂଶ ହ୍ରାସ କରିଥାଏ। ଡିଜାଇନର ମଶା କାମୁଡ଼ିବା ଦ୍ୱାରା ଲୋକଙ୍କ ରକ୍ତକୁ ଏହି ବ୍ୟାକ୍ଟେରିଆ ପହଞ୍ଚିଥାଏ। ଲୋକଙ୍କ ରକ୍ତରୁ ଏହି ବ୍ୟାକ୍ଟେରିଆ ଡେଙ୍ଗୁ ସୃଷ୍ଟିକାରୀ ମଶାଙ୍କ ପାଖରେ ପହଞ୍ଚିଥାଏ, ଆଉ ଡେଙ୍ଗୁ ସୃଷ୍ଟିକାରୀ ମଶା ଏହି ବ୍ୟାକ୍ଟେରିଆ ସଂସ୍ପର୍ଶରେ ଆସି ମରିଯାଇଥାଏ। ବିଶ୍ୱ ମଶା ଦିବସ ଅବସରରେ ଆମେ ଆପଣଙ୍କୁ ମଶାଙ୍କ ସହ ଜଡ଼ିତ କିଛି ରୋଚକ ତଥ୍ୟ ପ୍ରଦାନ କରୁଛୁ। ପ୍ରତିବର୍ଷ ଅଗଷ୍ଟ 20 ଦିନ ହିଁ ବିଶ୍ୱ ମଶା ଦିବସ ଭାବେ ପାଳନ କରାଯାଇଥାଏ। ଡାକ୍ତର ରୋନାଲ୍ଡ ରାସ୍ଙ୍କ ସ୍ମୃତିରେ ଏହି ଦିବସ ପାଳନ ହୋଇଥାଏ। 1897ରେ ରାସ୍ ହିଁ ମାଇ ମଶା ମ୍ୟାଲେରିଆର କାରଣ ବୋଲି ଉଦ୍ଭାବନ କରିଥିଲେ। ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ, ଚିକନଗୁନିଆ, ମ୍ୟାଲେରିଆ, ଗ୍ୟାଷ୍ଟ୍ରୋଏଣ୍ଟ୍ରାଇଟିସ୍ ପରି ଜୀବନନାଶକ ରୋଗ ହୋଇଥାଏ। 110 ଦେଶରେ 50 କୋଟିରୁ ଅଧିକ ଲୋକ ପ୍ରତିବର୍ଷ ମଶା କାମୁଡ଼ିବା ଦ୍ୱାରା ରୋଗଗ୍ରସ୍ତ ହୋଇଥାନ୍ତି। ଭାରତରେ ପ୍ରତିବର୍ଷ ପ୍ରାୟ 10 ଲକ୍ଷ ଲୋକଙ୍କ ମୃତ୍ୟୁ ଓ 13,000 କୋଟିର କ୍ଷତି ମଶାଙ୍କ ଯୋଗୁଁ ହିଁ ହୋଇଥାଏ। WHO ପକ୍ଷରୁ ମାଲଦ୍ୱୀପ, ଶ୍ରୀଲଙ୍କା ଓ ୟୁରୋପକୁ ମ୍ୟାଲେରିଆ ମୁକ୍ତ ଘୋଷିତ କରାଯାଇଛି। ଚୀନ ପକ୍ଷରୁ ଦୁଇଟି ଦ୍ୱୀପରେ ରେଡିଏସନ ପଦ୍ଧତିରେ ମଶା ବଂଶକୁ ଲୋପ କରାଯାଇଥିଲା। ଏବେ ବୈଜ୍ଞାନିକମାନେ ଏପରି ବ୍ୟାକ୍ଟେରିଆଯୁକ୍ତ ମଶାଙ୍କ ବଂଶବୃଦ୍ଧି ଉପରେ କାମ କରୁଛନ୍ତି, ଯାହାଦ୍ୱାରା ଡେଙ୍ଗୁ, ଚିକେନଗୁନିଆ ଓ ୟେଲୋ ଫିଭର ଭଳି ଜୀବନନାଶକ ରୋଗ ବ୍ୟାପିବାକୁ ରୋକିବାରେ ସହାୟକ ହୋଇପାରିବ। Bureau report, News 18 Odia.